ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋ ସାଙ୍ଗରେ ମୋ ପିଲାମାନେ ବି ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଚା ସାଙ୍ଗରେ ମୁଁ ସକାଳେ ଷ୍ଟାର୍ଟ କରିଛି। ଆସନ୍ତୁ, ଆପଣମାନେ ଯଦି ଚା ପିଇବେ। ପୁଅ ପିଉଥିଲା କ୍ଷୀର ଆଉ ବିସ୍କିଟ୍, ଆଉ ମୁଁ ଖାଉଥିଲି ଚା ଆଉ ବିସ୍କିଟ୍। ଝିଅ ତ ଖାଲି ବିସ୍କିଟ୍ ଖାଉଥିଲା, କାରଣ ସେ ତ ଖାଇବ ନାହିଁ ଚା ୟା କ୍ଷୀର। ଏବେ ମୁଁ ତାକୁ କ୍ଷୀର ଦେଉନି, ଗାଈ କ୍ଷୀର ଦେବା ତାକୁ ମନା କରିଛନ୍ତି ଏବେ, କାରଣ ଡାଇଜେଷ୍ଟ ହେବନି ତାକୁ ଜଲ୍ଦି। ଆଉ ମୁଁ ତାକୁ ଦେଉନି ଏବେ କ୍ଷୀର ଫିର କିଛି, ଚା ଫା ଦେଉନି, ବିସ୍କିଟ୍ ଖାଉଛି। ଆଉ ଯେଉଁ ଛତୁଆ ଚୁଡ଼ା ଗୁଣ୍ଡ ମୁଁ ଘରେ ହୋମମେଡ଼୍ କରିଛି, ସେ ସେଇଟା ହିଁ ଖାଉଛି। ତା ଛୋଟ ଚୋଟିଟେ କରିଛି, କାରଣ ସେ ଚୋଟି ଦେଖିଲା ମାନେ ଟାଣିକି ଫୋପାଡ଼ି ଦେଉଛି। ଆଉ ସେ ଏବେ ଜଷ୍ଟ ଗଲା, ସେ ହେଉଛି ମୋ କ୍ୟାମେରା ଧରିବା ପାଇଁ, ଦେଖିପାରୁଥିବେ। ଆଉ ସେ ମୋ କ୍ୟାମେରାକୁ ଧରିବ, ଏବେ ଫୋପାଡ଼ି ଦେବ। ମୁଁ ସେଥିପାଇଁ କ'ଣ କରିବି ନା, ଏବେ କ୍ୟାମେରାଟାକୁ ନା ଏପଟୁ ସେପଟୁ କରିଦେଲି। କିନ୍ତୁ ହେଲେ ବି ତା ନଜରରୁ କେବେ ମୋ ଜିନିଷ କେବେ ବଞ୍ଚି ପାରିଲାଣି ନା ପାରିବ? ତ ସେଥିପାଇଁ ମୁଁ କ'ଣ କଲି ନା, ସିଧା ମୋ କ୍ୟାମେରା ଧରିକି ଆପଣମାନଙ୍କ ସହିତ ଭିଡ଼ିଓ ବନାଉ। ତାକୁ ମୁଁ ମନା ବି କରୁଛି କି ହାତ ଲଗାନି, ହାତ ଲଗାନି, କିନ୍ତୁ ସେ କ'ଣ ମାନିବ ଛୁଆ?
आपको मैंने होमवर्क दिया ना है? टीचर ने आपको होमवर्क दिया है ना? तो मस्ती क्यों कर रहे हो फिर? लिखो ना। बाबा, मैं टाइम पास नहीं कर सकती आपके साथ। लिखो, दिखा क्या लिख रहे हो? अभी तक वही वन ही लिख के बैठे हो। कभी खत्म करोगे वो सब?
6 बजे रात को।
क्या 6 बजे रात को?
6 बजे।
बालवाड़ी भी जाना है। चुपचाप लिखो जल्दी फटाफट। हाँ, उसको मैंने दिया है, ट्यूशन टीचर ने उसको दिया है होमवर्क। ट्यूशन टीचर ଦେଇଛନ୍ତି ତାଙ୍କୁ ହୋମୱାର୍କ। ମୁଁ ହିନ୍ଦୀରେ କହିଦେଉଛି।
होमवर्क, मुझे होमवर्क नहीं चाहिए।
ଟ୍ୟୁସନ୍ ଟିଚର ଦେଇଛନ୍ତି, ସେ ସେଇଆକୁ ବସିକି କରୁଛି। ଝିଅ ତାକୁ ଜମା କିଛି ମାନେ ପଢ଼େଇ ଦେଉନଥିଲା, ତ ଝିଅକୁ ମୁଁ ଦେଇଦେଇଛି ଏଇଠି ବହୁତ ସାରା କଲର୍ ପେନସିଲ୍ ଆଉ ଗୋଟେ ବୁକ୍। ସେ ସେଇଠି ବସିକି ଖେଳିବ ଆଉ ଏକୁ ଆଉ ହଇରାଣ କରିବନି, ନହେଲେ କି ପଢ଼ି ପାରିବନି। बाबा, पूरा कंप्लीट करके मेरे पास लेकर आओ, देखती हूँ मैं सही है कि गलत है, ठीक है? ତ ମୁଁ ସେତେ ମୁଁ ମୋ କାମ ଟିକେ ସାରିଦିଏ, ଯେତେ ପର୍ଯ୍ୟନ୍ତ ଇଏ ତା ହୋମୱାର୍କ କରୁଛି, ମୁଁ ଖାଲି ବାସନ ଧୋଇ ଦେଇକି ଆସେ।
ଏବେ ଆସିଗଲି ମୁଁ ମୋ ଘର କାମ କରିବା ପାଇଁ, ମାନେ ବେଡ଼୍ ଲଗାଇବା ପାଇଁ। ବାକି ସବୁ କାମ ବେଡ଼୍ ଲଗାଇଲା ପରେ ତାପରେ ଝିଅକୁ ଶୋଇଦେବି। ପୁଅକୁ ମୁଁ ସ୍କୁଲରୁ ଅଲରେଡ଼ି ତାକୁ ଛାଡ଼ିକି ଆସି ସାରିଛି। ତାପରେ ବେଡ଼୍ ଲଗାଇଲା ପରେ, ପୁଅ ଝିଅକୁ ଶୋଇଲା ପରେ ବାକି ସବୁ କାମ ମୁଁ ସାରିବି। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ମୁଁ ସେୟାର କରିବା ପାଇଁ ଚାହୁଁଛି। ସାଙ୍ଗମାନେ, ଆମ ଏଇ ଘର ପାଖରେ ଗୋଟେ ମନ୍ଦିର ଏବେ ନୂଆ ବନା ହେଇଛି, ରାଧାକୃଷ୍ଣ ମନ୍ଦିର। ଆଉ ସେଇଠି ମନ୍ଦିରରେ ନା ଏବେ 7 ଦିନ ପର୍ଯ୍ୟନ୍ତ ଖାଇବା ଦେଉଛନ୍ତି। ଆଉ ଏବେ ମନ୍ଦିର ପ୍ରତିଷ୍ଠା ଚାଲିଛି, ତ 7 ଦିନ ପାଇଁ ଦିନରେ ବି, ମାନେ ଲଞ୍ଚ ଟାଇମ୍ରେ ବି ଖାଇବାକୁ ଦେଉଛନ୍ତି, ରାତି ଟାଇମ୍ ଡିନର ଟାଇମ୍ରେ ବି ଖାଇବାକୁ ଦେଉଛନ୍ତି। ତ ମହାରାଷ୍ଟ୍ରରେ ଏଠି କ'ଣ କରି ମୋତେ ଗୋଟେ ଭଲ ଲାଗେ ଜିନିଷ ଏଇଟା ହେଉଛି, ମାନେ କେହି କାହାକୁ ମାନେ ଇନଭାଇଟ୍ କରିବା ପାଇଁ ଯାଉନାହାନ୍ତି କି ଆସ, ଏଠି ନିମନ୍ତ୍ରଣ ଅଛି, ଖାଇବା ପାଇଁ ଆସନ୍ତୁ। ଯାହାର ଇଚ୍ଛା ହେଲା ଯାଇକି ବସିକି ଖାଉଛି, ଆଉ ଯାହାର ଇଚ୍ଛା ନହେଲା ସେ ନ ଯାଉଛି। ବଟ୍ ଏଠି କାହାକୁ କେହି ଫୋର୍ସ କରନ୍ତି, ଏଇଟା ମୋତେ ଭାରି ଭଲ ଲାଗେ। ତ ଏବେ ନା ମୁଁ କ'ଣ କରୁଛି ନା, 7 ଦିନ ହେଲାଣି ମୁଁ ପୁଅକୁ ଲଞ୍ଚ ଟାଇମ୍ରେ, ପୁଅକୁ ଯେତେବେଳେ ଗୋଟେ ବେଳେ ମୁଁ ପୁଅକୁ ସ୍କୁଲରୁ ନେଇକି ଆସୁଛି ନା, ପୁଅ ବହୁତ ଜିଦ୍ କରୁଛି। ମନ୍ଦିର ସେ ପାଖରେ, ମାନେ ରୋଡ଼ ସାଇଡ଼୍ରେ ପଡ଼ୁଛି, ତ ପୁଅ ବହୁତ ଜିଦ୍ କରୁଛି, ମାମା, ମୁଁ ବି ଖାଇବା ପାଇଁ ଯିବି, ଖାଇବା ପାଇଁ ଯିବି। ମୋତେ ଲାଜ ଲାଗେ, ମୁଁ ଯାଏନି। ବଟ୍ ମୁଁ ପୁଅକୁ କ'ଣ କରେ ନା, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଛାଡ଼ିଦିଏ ଆଉ ମୁଁ ଗେଟ୍ ପାଖରେ ଛିଡ଼ା ହେଇଥାଏ। ବଟ୍ ଏବେ କ'ଣ କରୁଛନ୍ତି ନା, ସେ ମାନେ ସେ ମନ୍ଦିର ଲୋକମାନେ, ଯେଉଁ ବଡ଼ ବଡ଼ ଲୋକ, ମାନେ ସେ ମହାରାଷ୍ଟ୍ର ଲୋକମାନେ, ମରାଠୀ ଲୋକମାନେ, ଗାଁ ଲୋକମାନେ, ସେମାନଙ୍କୁ ଖୁଆଇକି ଭଲ ଭାବେ ତାକୁ ଛାଡ଼ି ଦେଉଛନ୍ତି। ଆଉ ଯେଉଁ ଛୋଟ ଛୋଟ ପିଲା, ଯେମିତି ବାହାର ପିଲା, ଯେମିତି ଉତ୍ତରପ୍ରଦେଶ, ବିହାର, ନେପାଳ, ଆସାମ, ଏମିତି ଲୋକ ସବୁ ବାହାର ଲୋକମାନେ, ତ ତାଙ୍କୁ କ'ଣ କରୁଛନ୍ତି ନା, ଅଳ୍ପ ଅଳ୍ପ ଦେଉଛନ୍ତି। ଆଉ ତାକୁ ଏମିତି କ'ଣ କରି କହୁଛନ୍ତି, ଯାଅ ତୁମ ଘରୁ ପ୍ଲେଟ୍ ନେଇକି ଆସ, ଏଠି ଯେଉଁ ଆମର ପତ୍ର ଦିଆହେଉଛି ସେ ପତ୍ର ଆମେ ଦେଇପାରିବୁନି, ଘରୁ ପ୍ଲେଟ୍ ନେଇକି ଆସ। ଆପଣ ସମସ୍ତଙ୍କୁ ଦେଉଛନ୍ତି ଖାଇବା ପାଇଁ, ତ ଖାଇବା ପାଇଁ ଯଦି ଦେଉଛନ୍ତି, ଶାନ୍ତି ମନରେ ଖାଇବା ପାଇଁ ଦିଅନ୍ତୁ, ପେଟ ପୁରେଇକି ଖାଇବା ପାଇଁ ଦିଅନ୍ତୁ। ଗୋଟେ ଥର ଭାତ ଡାଲି ଦେଲା ପରେ ନା, ସେ ପୁଣି ନେଇକି କ'ଣ କଲେ ନା, ରଖିଦେଲେ ବାପସ ନେଇକି ଘରେ, ବାପସ ମାନେ ତାଙ୍କ ମନ୍ଦିର ଭିତରେ ରଖିଦେଲେ, ଆଉ ଛୁଆଙ୍କୁ ଭାତ ତରକାରୀ କିଛି ଦେଲେନି। ଦୁଇଥର ଏମିତି ଦେଖିଲି ଯେମିତି ମୁଁ ମାନେ ତୃତୀୟ ଥର ମୋ ପୁଅକୁ ମୁଁ ଛାଡ଼ିଲିନି ଖାଇବା ପାଇଁ। ଯଦି ଦେଉଛ, ପେଟ ପୁରେଇକି ଦିଅ। ଆଉ କହୁଛ ଘରୁ ଯାଇକି ପ୍ଲେଟ୍ ନେଇକି ଆସ। ଜଣେ ଖାଇବା ପାଇଁ ଆପଣ ଦେଉଛନ୍ତି ତ ପତ୍ର ବି ଦିଅନ୍ତୁ ନା। କେତେ ଦୂରରୁ କିଏ ଯଦି ଆସିବ, କ'ଣ ସେ ତା ଘରୁ ପ୍ଲେଟ୍ ନେଇକି ଆସିବ ଖାଇବା ପାଇଁ? ତ ସେ ଏମିତି କଲେ ନା, ମୋତେ ଭାରି ଖରାପ ଲାଗିଲା। ମୁଁ ସେଥିପାଇଁ ମୋ ପୁଅକୁ ଛାଡ଼ୁନି। ଏଇ କଥାଟା ମୋତେ ସେୟାର କରି, ମାନେ ଏଇଟା କ'ଣ ଠିକ୍ ନା ଭୁଲ ମୋତେ କୁହନ୍ତୁ। ମନ୍ଦିର ପ୍ରତିଷ୍ଠା ଚାଲିଛି, ସମସ୍ତଙ୍କ ଚାନ୍ଦା ଆଦାୟ ଦ୍ୱାରା ସମସ୍ତଙ୍କୁ ଖାଇବାକୁ ଦିଆଯାଉଛି। ତ ଛୋଟ ଛୁଆ ମାନେ ଯାଉଛନ୍ତି ଖାଇବା ପାଇଁ, ତ ଛୋଟ ଛୁଆମାନଙ୍କୁ କୁହାଯାଉଛି କି ତୁମ ଘରୁ ପ୍ଲେଟ୍ ନେଇକି ଆସ, ଦେନ୍ ଖାଇବ, ନହେଲେ ଏଠୁ ପଳାଅ। ଆଉ ଯଦି ଭାତ ଡାଲି ତରକାରୀ ହେଇଛି, ଭାତ ଡାଲି ତରକାରୀ ଦେଉଛନ୍ତି, ପାମ୍ପଡ଼ ଆଉ ମିଠା ପିଠା କିଛି ଏମିତି ରହିଲା ବେଳକୁ ପିଲାମାନଙ୍କୁ ଦେଉନାହାନ୍ତି, ସେଟା ଲୁଚେଇ ରଖି ଦେଉଛନ୍ତି। ଯେଉଁମାନେ ବଡ଼ ଲୋକମାନେ ଆସୁଛନ୍ତି ନା, ତାଙ୍କୁ ଦିଆଯାଉଛି ଆଉ ପିଲାମାନଙ୍କୁ ଦେଉନାହାନ୍ତି। ତ ଏଇଟା ତ ମାନେ ଯାହାକୁ ଦେଉଛ ଇକ୍ୱାଲି ଖାନା ଦିଅ, ଅଦରୱାଇଜ୍ ନ ଦିଅନି। ତ କ'ଣ ପାଇଁ ଏମିତି କରୁଛ ନା? ମୋତେ ଏଇଟା ଠିକ୍ ଲାଗିଲା, ମୋତେ ବହୁତ କଷ୍ଟ ହେଲା। ଦେନ୍ ମୁଁ ଦ୍ୱିତୀୟ ଥର ମୋ ପୁଅକୁ ନା କାଲି କ'ଣ କଲି ନା, ତାକୁ ଘରୁ ଗୁଲାବଜାମୁନ ମୁଁ କିଣିକି ତାକୁ ଖୁଏଇଲି। ବହୁତ କାନ୍ଦୁଥିଲା, ଗୁଲାବଜାମୁନ କିଣିକି ଖୁଏଇଲି, ମାନେ ଖା, ପୁରା ମନ୍ଦିରକୁ ଯାନି ଖାଇବା ପାଇଁ, ମାନେ ପ୍ରସାଦ ସେଇଟା ଆପଣ ଖୁସି ମନରେ ଖୁଆଇବା କଥା। ବଟ୍ ସେମାନେ ଏମିତି କଲେ ନା, ମୋତେ ଭାରି କଷ୍ଟ ହେଲା। ମୁଁ ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ, ସେମାନେ ଠିକ୍ କଲେ କି ଭୁଲ କଲେ, ଆଉ ମୁଁ ଠିକ୍ କଲି କି ନାହିଁ ଭୁଲ କଲି। ମାନେ ପ୍ରସାଦ ଖାଇବା ପାଇଁ ମୁଁ ତାକୁ ଛାଡ଼ୁନି ଏବେ, କାରଣ ମୋତେ ଭଲ ଲାଗିଲାନି ମୋ ଛୁଆ ସାଙ୍ଗରେ ଏମିତି କଲେ, ମାନେ ପାମ୍ପଡ଼ ଦେଲେନି, ମିଠା ଦେଲେନି, ତାକୁ କହିଲେ ଯାଇକି ପ୍ଲେଟ୍ ନେଇକି ଆସ ତୁମ ଘରୁ ଖାଇବା ପାଇଁ। ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ତାକୁ ଛାଡ଼ିଲିନି। ଆଉ ଏଇଠି ମୁଁ ପୁଅକୁ ସ୍କୁଲ ମାନେ ପଠାଇବା ପାଇଁ ତାକୁ ରେଡ଼ି କରୁଥିଲି। ପୁଅ ବହୁତ ହଇରାଣ କରୁଥିଲା, ତାକୁ ସେଥିପାଇଁ ଦୁଇ ଚାପୁଡ଼ା ବି ବଜେଇଲି। ଆପଣମାନେ ଦେଖୁଥିବେ, ଚାପୁଡ଼ା ଖାଇଲା।
ପରେ ଶାନ୍ତିରେ ସେ ସ୍କୁଲ ଯାଇପାରିବ। ମୋତେ ହଇରାଣ କରୁଥିଲା। ସେ ଗାଧୋଇବା ପାଇଁ ତାକୁ ଭାରି ମାନେ ବାଧେ। ସେ ଗାଧୋଇବା ପାଇଁ କହିଲା ମାନେ ସେ ଏତେ ମାନେ ମେ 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 ହେବ, ଜମା ଯିବନି ଗାଧୋଇବା ପାଇଁ। ତ ଖାଲି ମୋତେ କହିଲା, ମୁଁ ଗାଧେଇବିନି, ଗାଧେଇବିନି। ତ ଗାଧେଇକି ତ ନେଇକି ଆସି ସାରିଥିଲି। ଏବେ ରେଡ଼ି ହେବା ପାଇଁ ବି ମୋତେ ହଇରାଣ କରୁଥିଲା। ସେଥିପାଇଁ ତାକୁ ମୁଁ ଦୁଇ ଚପଡ଼ା ଲଗେଇଲି। ତାପରେ ଏଠି ଝିଅକୁ ବି ମୁଁ ରେଡ଼ି କରୁଥିଲି। ଝିଅର ବି ସେମିତି ତାର ଦେଖିପାରୁଥିବେ, ସିଏ ବି ସେମିତି କେଁ କେଁ। ଦୁଇଟା ଛୁଆ ଯାକ ମୋର କେହି ଗୋଟେ ଶାନ୍ତିରେ କୌଣସି କାମ କରିବା ପାଇଁ ମୋତେ ଦିଅନ୍ତିନି। କାରଣ ପୁଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ତାପରେ ଏକୁ ଝିଅକୁ ମୁଁ ଗାଧେଇ, ମାନେ ପୁଅ ଯେତେବେଳେ ଗାଧେଇଲି, ଝିଅକୁ ବି ସେତେବେଳେ ଗାଧେଇ ଦେଇଥିଲି ସକାଳୁ ସକାଳୁ। ତ ଭାବିଲି ଏକୁ ବି ରେଡ଼ି କରିଦେବି। ଇଏ ଜଟ ପାରିବା ପାଇଁ ତ ଦେବନି ଜମାରୁ, ତା ଆଖିରେ ସବୁ ଚୁଟି ପଡ଼ୁଛି। ସେଥିପାଇଁ ମୁଁ କ'ଣ ଚୁଟିଟାକୁ ଏମିତି ମୁଁ ସାଇଡ଼୍ କରିଦେଲି କି ତାମାନେ ପୁଅକୁ ଏବେ ସ୍କୁଲ ନେଇକି ଯିବି ନା, ତ ଭଲ ଲାଗିବନି ନା। ତ ଏଇଠି ପୁଅ ବାଏ ବାଏ କରୁଥିଲା ସ୍କୁଲ ଯିବା ପାଇଁ। ତାପରେ ମୁଁ ଏଠିକି ଆସିଲି। କ'ଣ କଲି ନା, ମୁଁ କ୍ୟାମେରାଟାକୁ କ'ଣ ଲଗାଉଥିଲି ଜାଣିଛ କି? ମାନେ କ୍ୟାମେରା ରଖିବା ପାଇଁ ମୋତେ ଜାଗା ମିଳିଲାନି। ମୁଁ ଏଠି କପଡ଼ା ସବୁ ଫୋଲ୍ଡ କରିକି ରଖୁଥିଲି କବାଡ଼ରେ। ତ ମୋତେ କୌଣସି ମୋତେ ହସି ଉଠୁଛି ମୁଁ ଏଇଥିପାଇଁ, କାରଣ ପୁଅ ଯେଉଁ ଝିଅ ଯେଉଁ ଝୁଲି ଖେଳେନି କି, ମୁଁ ସେଇଠି କ୍ୟାମେରାଟାକୁ ସେଟ୍ କରିଦେଇଛି। ଆଉ ଝୁଲିଟା ତାର ଏପଟେ ସେପଟେ ହଲୁଛି ହଲୁଛି। ମୁଁ କହିଲି କେତେବେଳେ ଯଦି ମୋ ମୋବାଇଲଟା ଗଳି ପଡ଼ିଲା, ଯିବ କାମରୁ, ସେଥିପାଇଁ ମୁଁ ହସୁଥିଲି। ଆଉ କପଡ଼ା ନେଇକି ଫୋଲ୍ଡ କରି ମୋ ହଜବେଣ୍ଡଙ୍କ କପଡ଼ା ସବୁ ନେଇକି ମୁଁ କବାଡ଼ ରଖିଲି। ବାକି ସବୁ ପୁଅ ଆଉ ଝିଅର କପଡ଼ା ମୁଁ ସନ୍ଧ୍ୟାବେଳେ କାଲି ସବୁ ସନ୍ଧ୍ୟାବେଳେ ଧୋଇଥିଲି, ତ ରାତି ସାରା ଶୁଖିଲା। ଦେନ୍ ମୁଁ ତାକୁ ସକାଳେ ବି ସବୁ ଫୋଲ୍ଡ କରି ରଖୁଛି। ଦିନ ସାରା ଟାଇମ୍ ହେଉନି। ଯେତେବେଳେ ଟାଇମ୍ ହେଉଛି ଧୋଇ ଦେଉଛି, ଯେତେବେଳେ ଟାଇମ୍ ନ ହେଉଛି ସନ୍ଧ୍ୟାବେଳକୁ ଧୋଉଛି। ଯେତେବେଳେ ଝିଅ ଶୋଇପଡ଼ୁଛି ସେତେବେଳେ ଧୋଇ ପାରୁଛି। ଆପଣମାନେ ଜାଣିଥିବେ, ଛୋଟ ଛୁଆମାନେ ଘରେ ରହିଲା ମାନେ ଯଦି ତୁମ ନିଜକୁ କେହି ଗୋଟେ ହେଲ୍ପ କରିବା ପାଇଁ ନଥାନ୍ତେ, ତାହେଲେ ଏମିତି ହିଁ ହୁଏ। ସବୁ ଲୋକମାନଙ୍କ ସହିତ ହେଉଥିବ, ସବୁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ, ସବୁ ମାଆମାନଙ୍କ ସାଙ୍ଗରେ ହେଉଥିବ, ଏଇଟା ନିହାତି ମୁଁ ଜାଣିଛି। କାରଣ ଆମକୁ କେହି ହେଲ୍ପ କରିବା ପାଇଁ ନଥାନ୍ତି, ଆମେ ଏକୁଟିଆ ନା, ସବୁଆଡ଼ୁ କରିବାକୁ ପଡ଼ିବ। ଦେଖ, ପିଲା ବି, ଛୁଆ ବି, ସ୍ୱାମୀ ବି, ନିଜ ଘର ବି, ନିଜ ଛୁଆ ବି, ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ। ଆଉ ଝିଅକୁ ନା ମୁଁ ମଝିରେ ମଝିରେ ଏମିତି ମୁଁ ପାଣି ଦିଏ ପିଇବା ପାଇଁ। କାରଣ ଆପଣମାନେ ଜାଣିଥିବେ, ଏବେ ଖରାଦିନ ଚାଲିଛି। ଛୁଆମାନେ ମାନେ ଏବେ ଛୋଟ ମାନେ କଥା କହି ଶିଖିବା, ଯେଉଁମାନେ କଥା କହିବା ଶିଖିନାହାନ୍ତି, ସେମାନେ ପାଣି ମାଗି ପାରିବେନି, ବଟ୍ ତଣ୍ଟି ଶୁଖି ଯାଉଥିବ, ସେମାନେ କାନ୍ଦୁଥିବେ। ତ ସେ ମୁଁ କ'ଣ କରେ ନା, ଝିଅକୁ ନା ଆଟଲିଷ୍ଟ 15, ଏବେ ଖରାଦିନ ପାଇଁ ଆମ ମୁମ୍ବାଇରେ ବହୁତ ହି ବହୁତ ହି ଗରମ ପଡ଼ିଛି, ମୁଁ ତାକୁ ନା ମାନେ ହର 10 ମିନିଟ୍ ତାକୁ ମୁଁ ପାଣି ପିଉଛି। ଏଇଠି ମୋ ହଜବେଣ୍ଡ ମୋ ପୁଅ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଲେ, ହ୍ୱାଇଟ୍ କୁର୍ତ୍ତା ଟାଇପ୍ରେ। ଟିକେ ବଡ଼ ହେଇଯାଇଛି ତା ପାଇଁ, ତ ମୁଁ ଭାବିଲି ତାକୁ ଟିକେ ଛୋଟ କରିକି ତାକୁ ପିନ୍ଧେଇଦେବି। ଆଉ ଏଇଠି ଗୋଟେ ଶାଢ଼ୀ ଅଛି ତାର, ମୁଁ କିଛି ମାନେ ଏଇଟା କ'ଣ ମୁଁ ଜାଣିପାରିଲିନି ଏଇଟା କ'ଣ ଦେଇଛି ତା ଭିତରେ। ଅର୍ଡ଼ର କରିଥିଲି ବ୍ଲାକ୍ ଶାଢ଼ୀଟେ। ଏଇଟା ଏତେ ମାନେ ଯେଉଁ କ'ଣ ମୁଁ ଜାଣି, ମୁଁ ଶାଢ଼ୀକି ପିନ୍ଧିନି, ମୁଁ ଜାଣିନି କ'ଣ। ଏଇଟା ବ୍ଲାଉଜ୍ ପିସ୍ ଦେଇଛି ସାଇଡ଼୍ରେ, ଗୋଟେ blouse piece, black colour blouse piece ଦେଇଛି। ବଟ୍ ମୁଁ ଭାବିଲି ତାକୁ ବ୍ଲାଉଜ୍ ପିସ୍ଟା କରିକି ମାନେ ସିଲେଇ ସାରିଲା ପରେ ନା ମୁଁ ଏଟାକୁ ପିନ୍ଧିକି କେବେ ଗୋଟେ ଭିଡ଼ିଓଟି କରିଦେବି ବୋଲି ଭାବିଲି। ବଟ୍ ତାପରେ ମୁଁ ମାଇଣ୍ଡ ଚେଞ୍ଜ କରିଦେଲି। ମୁଁ ଯାଉଥିଲି ତାକୁ ସିଲେଇ କରିବା ପାଇଁ, ମାନେ ବ୍ଲାଉଜ୍ଟା ସିଲେଇ କରିବା ପାଇଁ ଯାଉଥିଲି, ବଟ୍ ମୁଁ ମାଇଣ୍ଡ ଚେଞ୍ଜ କରିଦେଲି, ନା ମୁଁ ପିନ୍ଧିବିନି। ତ ମୁଁ କ'ଣ କଲି ନା, ଏଟାକୁ ପୁଣି ଫୋଲ୍ଡ କରିକି ରିଟର୍ନ ରଖିଦେଲି। ମୁଁ ଯିବା ପାଇଁ ଏଠିକି ମାନେ କ'ଣ କଲି, କାହାକୁ ଗିଫ୍ଟ କରିଦେବି ବୋଲି ଭାବିଲି, ତାକୁ ମୁଁ ଫୋଲ୍ଡ କରି ରିଟର୍ନ ରଖିଦେଲି, ମାନେ ଗିଫ୍ଟ କରିବା ପାଇଁ। ତାପରେ ମୁଁ ଆସିଥିଲି ପୁଅକୁ ସ୍କୁଲ ନେବା ପାଇଁ। ସ୍କୁଲରୁ ନେଇକି ଘରକୁ ଆସିଲି। ଏତେ ଖରା ଥିଲା, ମୁଣ୍ଡ କ'ଣ ହେଇଗଲା। ତାପରେ ପାଣି ଗୋଟେ ଗ୍ଲାସ୍ ଫ୍ରିଜ୍ରୁ କାଢ଼ିଲି ଆଉ ଫ୍ରିଜ୍ରୁ ଗୋଟେ ଗ୍ଲାସ୍ ପାଣି ପିଇଲି। ଦେନ୍ ପାଣି ପିଇ ପିଇନା ଏପଟେ କ'ଣ କଲା, ଝିଅ ସେପଟେ ଖେଳୁଥିଲା ନା, ପଡ଼ିଗଲା, ଜୋରସେ ପଡ଼ିଗଲା। ଆବାଜ ଶୁଭିଲା ମୋତେ। ମୁଁ ଦୌଡ଼ିକି ଗଲାବେଳକୁ ଜୋରସେ ଲାଗିଯାଇଥିଲା ତା ମୁଣ୍ଡରେ ନା, ବହୁତ କାନ୍ଦୁଥିଲା, ଦେଖିପାରୁଥିବେ, ବହୁତ କାନ୍ଦୁଥିଲା। ମୁଁ ତାକୁ ନେଇକି ଆସିଲି, ତାକୁ ଚୁପ୍ କରାଉଥିଲି, ବଟ୍ ହେଲେ ବି ସେ ଚୁପ୍ ହେଉନଥିଲା। ବହୁତ ଜୋର ଲାଗିଯାଇଥିଲା। କ'ଣ କହିବି, ଛୋଟ ଛୁଆ ନା, ସେ ଏବେ ଚାଲିବା ଶିଖୁଛି ଧୀରେ ଧୀରେ, ତ କେଉଁଠି କେମିତି ଲାଗିଯାଉଛି। ମାନେ ଛୋଟ ଛୁଆ ବି ତ ପଡ଼ିବେ ଉଠିବେ, ସେ ତ ନୂଆ ଏବେ ଶିଖିବେ ନା, ଆମେ ଆଉ କ'ଣ କେତେ ଧ୍ୟାନ ଦେଇପାରିବା? ହଉ ଛାଡ଼। ଏବେ ମୁଁ ପାଣି ଟିକେ ପିଇଲି। ପାଣି ଏବେ ଯାଇଥିଲି ପୁଅକୁ ଆଣିବା, ମାନେ ସ୍କୁଲରୁ ଆଣିବା ପାଇଁ ନା, ତ ଆସିଲା ବେଳକୁ ରାସ୍ତାରେ ମାର୍କେଟରୁ ମୁଁ ନେଇ ଆସିଲି ପୁଅ ପାଇଁ କିଛି ଖାଇବା ପାଇଁ। ଏଇ ହେଉଛି ଆଳୁ ଚିପ୍ସର ଗୋଟେ ପ୍ୟାକେଟ୍ ଆଣ୍ଡ ଏଇଟା ହେଉଛି ଗାଣ୍ଠିଆ ସେଉ ଆଉ ଗୋଟେ ପ୍ୟାକେଟ୍, ଆଉ ଗୋଟେ ହେଉଛି ପାପୁଡ଼ି ବାଲା ସେଉ ଯେଉଁ ପ୍ୟାକେଟ୍। ମୁଁ ତିନିଟା ପ୍ୟାକେଟ୍ ପୁଅ ପାଇଁ ଆଉ ଝିଅ ପାଇଁ ନେଇକି ଆସିଲି। ସାଦା ସାଦା, ମାନେ ଛୁଆମାନେ ଖାଇପାରିବେ, ସ୍ପାଇସି ନାହିଁ, କିଛି ନାହିଁ, ଛୁଆମାନେ ଖାଇପାରିବେ ଯେମିତି ସେମିତି ହିଁ ମୁଁ ନେଇକି ଛୁଆମାନଙ୍କ ପାଇଁ ଆସିଲି। ଟାଇମ୍ ପାସ୍ କରିବେ, ସନ୍ଧ୍ୟାବେଳେ ଟାଇମ୍ରେ ବି ଆସି ଖାଇପାରିବେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଧରିକି ଆସିଲି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଲିଟରାଲି କାନ୍ଦୁଥିଲି, ମୋ ଆଖିରେ ଲୁହ ପଳେଇ ଆସିଥିଲା। ମୁଁ ଲଞ୍ଚ କରୁଥିଲି, କରୁ କରୁ ମୁଁ କାନ୍ଦି ପକେଇଲି। କାରଣ ବିଶ୍ୱାସ କରିବେନି, ମୋତେ ଝିଅ ମାନେ ଏତେ ଟର୍ଚର କରିଥିଲା, ମୋତେ ଏତେ ହଇରାଣ କରିଥିଲା।
ଶୋଇ ପଡ଼ିଥିଲେ ଟିକେ, ଶୋଇକି ଉଠିଲା ବେଳକୁ ଦେଖ 4ଟା 5 ହେଲାଣି। ପୁଅର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା। ଆଉ ମୁଁ କ'ଣ କଲି ନା, ତାକୁ ବେଶୀ କିଛି ଖୁଆଇ ବି ପାରିଲିନି। ଟାଇମ୍ ହେଇଥିଲା ଯେଉଁଠୁ 5 ମିନିଟ୍ ଲେଟ୍ ହେଇସାରିଥିଲା। ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ନେଇକି ମାନେ ରାସ୍ତା ତାକୁ ରାସ୍ତାରେ ଏମିତି ଖୁଆଇ ଖୁଆଇକି ନେଇକି ଗଲି। ଟାଇମ୍ ହେଇଯାଇଥିଲା, ନେଇକି ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି ପୁଅକୁ। 4ଟାରେ ତା ଟ୍ୟୁସନ୍, 4ଟାରୁ 6ଟା। ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଝିଅ ତ ଶୋଇକି ଉଠି ପଡ଼ିଥିଲା, ଭୋକ ଲାଗୁଥିଲା, ଝିଅକୁ ବି ଖୁଆଇଲି। ମୁଁ ବସିକି ବିସ୍କିଟ୍ ଖାଉଥିଲି, ବିସ୍କିଟ୍ ମିକ୍ସଚର୍। ଆଜି ମୁଁ ଜାଣିଲି ଆଜି ପଖାଳ ଦିବସ ବୋଲି। ଏବେ ଜାଣିଲି, ମୋତେ ସମସ୍ତେ କମେଣ୍ଟ ମୋର ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ମୋତେ କମେଣ୍ଟ ଆସିଲା, ଲାଇଭ୍ରେ ବି ଯେଉଁ ଜଏନ୍ କରିଥିଲେ, ସେମାନେ କହିଲେ କି ଆଜି ପଖାଳ ଦିବସ, ଦିଦି ପଖାଳ ଖାଇଛ? ମୁଁ ସତରେ କହୁଛି ଜାଣିନି। ଆପଣମାନେ ଥ୍ୟାଙ୍କଫୁଲ୍ କି ଆପଣମାନେ ମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଆପଣମାନେ ମୋତେ ସବୁ କିଛି ଇନଫର୍ମ କରୁଛନ୍ତି। ତ ଆପଣ ମଧ୍ୟ ଜାଣିଲେ ଆଜି ପଖାଳ ବୋଲି। ସମସ୍ତଙ୍କୁ ପଖାଳ ଦିବସ ଅନେକ ଅନେକ ଶୁଭେଚ୍ଛା। ଆଉ ପଖାଳ ଖାଆନ୍ତୁ, ମଜା କରନ୍ତୁ। ମୋର ତ ଭାଗ୍ୟରେ ନାହିଁ, ମୁଁ ଖାଇପାରୁନି। ଆଉ ଏବେ ତ ଫିଲହାଲ ତ କିଛି କାମ ନାହିଁ, ବସିକି ଟେଷ୍ଟ କରୁଛି। ଆଉ ଯାଉଛି ଏବେ ଟିକେ ଲାଇଭ୍ ଆସିକି ସମସ୍ତଙ୍କ ସହିତ ଟିକେ କଥା ହେଇଯିବି। ଦେନ୍ ତାପରେ ସନ୍ଧ୍ୟାବେଳକୁ କ'ଣ କାମ ଅଛି ସେଇଟା ଦେଖିବା। ପୁଅକୁ 6ଟା ଯିବି ଆଣିବା ପାଇଁ ଟ୍ୟୁସନ୍ର। ଦେନ୍ ପୁଣି ଟିକେ ତାକୁ ଟ୍ୟୁସନ୍ ଆଣିସାରିଲା ପରେ ଘର ବାହାର ଖରକା, ଲୁଗାପଟା ଫୋଲ୍ଡ ଫାଲ୍ଡ କରିକି ରଖା ରଖି ହେବ। ଦେନ୍ ପୁଣି ରାତିରେ ରୋଷେଇ ପାଇଁ ଷ୍ଟାର୍ଟ ହେବ। ହେଲା ତ ଚାଲନ୍ତୁ। ଝିଅକୁ ଶୋଇ ଦେଇକି କାମ ସବୁ ସାରିଲି, ବହୁତ କାମ ପେଣ୍ଡିଂ ପଡ଼ିଥିଲା। ଚାଲ ଟିକେ, ଝିଅ ଏବେ ତା ଜେଜେମା ଘରକୁ ଯାଇଛି, ସେତିକି ଟାଇମ୍ ନା ଆଟଲିଷ୍ଟ ମୁଁ ରେଷ୍ଟ କରିଦିଏ। ମୋତେ ରେଷ୍ଟ କରିବା ପାଇଁ ଟାଇମ୍ ମିଳୁନି ଦିନ ସାରାରେ। 5 ମିନିଟ୍ ବି, ଆଟଲିଷ୍ଟ 10-15 ମିନିଟ୍ ତ ମୋତେ ଟିକେ ରେଷ୍ଟ କେବେ ବି ଆସିପାରେ ସେ 5 ମିନିଟ୍ ତ ମୁଁ ଟିକେ ରେଷ୍ଟ କରିପାରେ। କାଲି ଆସିଯାଇଛି ପେମେଣ୍ଟ। ମୋ ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ ଆଉ ହଜବେଣ୍ଡ ନେଇକି ଆସିଲେ ପେମେଣ୍ଟ। ମୋ ପେମେଣ୍ଟ ଏଇଟା ମୋ ୟୁଟ୍ୟୁବରେ ଆସିଛି ବହୁତ ଦିନ ପାଇଁ। ବାବା, ମୁଁ ବନ୍ଦ କର ଥୋଡ଼ା ସା। ତ ବହୁତ ଦିନ ପରେ ପେମେଣ୍ଟ ଆସିଛି। ଆପଣଙ୍କୁ ଗଣିକି କହିବି କେତେ ଆସିଛି। ଆଉ ହଁ, ଆଉ ପେମେଣ୍ଟ ଆସିବା ଖୁସିରେ ଆମେ ବିରିୟାନୀ ବି ନେଇକି ଆସିଛୁ ଆଜି ପାର୍ଟି କରିବା ପାଇଁ ସମସ୍ତେ। ପୁଅ ଖାଇସାରିଲାଣି, ଆମର ଅଛି, ମୁଁ ଦେଖେଇବି ଆପଣଙ୍କୁ ପଛରେ। ଆଉ ଏତିକି ସପିଂ କରିକି ଆସିଛି, ଜୁଏଲେରୀ ଫୁଏଲେରୀ ସବୁ ସପିଂ କରିକି ଆସିଛି, ଆପଣମାନଙ୍କୁ ସେଇଟା ବି ଦେଖେଇବି। ହେଲା, 1000 ଟଙ୍କା ଖର୍ଚ୍ଚ କରିକି ଆସିଛି। ଆଉ ୟାର ଯେତେ ଅଛି ଆପଣମାନଙ୍କୁ ଏବେ ଗଣିକି ବତେଇ କହିବି। ଆପଣମାନେ ନିଶ୍ଚୟ କହିବେ କି କେତେ। ମୁଁ ପୁରା କହିବିନି, ବଟ୍ ଆପଣମାନେ କହିବେ କେତେ ଆସିଛି ମୋର। ଖାଲି ଏମିତି କହୁଛି, ଆପଣ ଦେଖିଦିଅନ୍ତୁ।
ଚାଚା।
କୁହନ୍ତୁ କେତେ payment ଆସିଛି? ଏଇ ଯେତିକି ଆପଣଙ୍କୁ ଯେତିକି ଦେଖାଯାଉଛି ହେଲା, ଇଏ ମୋର ପେମେଣ୍ଟ ଆସିସାରିଛି। ପେମେଣ୍ଟ ଆସିସାରିଛି, ବଟ୍ ମୋ ପେମେଣ୍ଟ ନୁହେଁ ଏଇଟା। ମଜା କରୁଥିଲି ଆପଣମାନଙ୍କ ସାଙ୍ଗରେ। ମୋ ପେମେଣ୍ଟ ଆସିବା ପାଇଁ ଏବେ ଟାଇମ୍ ଅଛି। ଏଇଟା ମୋ ପେମେଣ୍ଟ ନୁହଁ, ଇଏ ହେଉଛି ମୋ ହଜବେଣ୍ଡଙ୍କର ପେମେଣ୍ଟ, ଯେଉଁଟାକି ମୋ ହଜବେଣ୍ଡଙ୍କର ମନ୍ଥଲି ପେମେଣ୍ଟ ଆସେନି, ମୋ ହଜବେଣ୍ଡଙ୍କର ୱିକଲି ପେମେଣ୍ଟ ଆସେ, ମାନେ ସପ୍ତାହରେ ଥରେ ପେମେଣ୍ଟ ଆସିଯାଏ ତାଙ୍କ ଆକାଉଣ୍ଟକୁ। ବଟ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଖାଲି ତାଙ୍କୁ କହିଲି କ୍ୟାସ୍ ନେଇକି ଆସିବା ପାଇଁ, ତାଙ୍କ ଆକାଉଣ୍ଟକୁ ହିଁ ପଇସା ଆସେ, ସପ୍ତାହରେ ଥରେ ପଇସା ଆସେ। ତ ଏବେ ତାଙ୍କ ଇଏ ଗୋଟେ ସପ୍ତାହର ପେମେଣ୍ଟ ଇଏ ତ ଆମେ ନେଇକି ଆସିଲେ ଆଜି ସପ୍ତାହର ପେମେଣ୍ଟ। ତା ମୁଁ ଇଏ ମୋ ହଜବେଣ୍ଡ ପେମେଣ୍ଟ କ୍ଲିୟର କରିଦେଲି। ଆଉ କେତେ ଆସେ ମୁଁ କହିବିନି, କାରଣ ହଜବେଣ୍ଡ ପେମେଣ୍ଟ ପହଞ୍ଚିଲେ ସେ ମନା କରିଥିଲେ ନ କହିବା ପାଇଁ। ତା ଅନ୍ଦାଜ ଲଗାନ୍ତୁ, ଏ ଗୋଟେ ସପ୍ତାହର ପେମେଣ୍ଟ ମାନେ କେତେ ହେଇଥିବ। ଠିକ୍ ଅଛି, ଏଇଟା ମୁଁ ଅଲରେଡ଼ି ଆମେ 1500 ଟଙ୍କା ଖର୍ଚ୍ଚ କରୁଛୁ, ମାନେ ଆଜି ଗୋଟେ ଦିନ 1500 1700 ଟଙ୍କା ଖର୍ଚ୍ଚ ହେଇସାରିଲାଣି ଅଲରେଡ଼ି। ତ ୟା ଭିତରେ ତ ଇଏ ରହିଲା ଏଠି। ତ ଆପଣମାନଙ୍କୁ ମୁଁ ଦେଖିଦେଉଛି, ମୁଁ ଆଣିଛି ତିନି ପ୍ରକାର ଚୁଡ଼ି, ଯେଉଁଟା ଘରେ ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ ସୁଟ୍ ସାଙ୍ଗରେ matching pink and green colour ମୁଁ ଆଣିଛି। ଏଇଟା ଗୋଟେ, ଏଇଟା 100 ଟଙ୍କା ନେଲା। ଆଉ ଇଏ 50 ଟଙ୍କା, ଇଏ 50 ଟଙ୍କା। ଏଇଟା ଡେଲି ୟୁଜ୍ କରିବା ପାଇଁ, ଘରେ ପିନ୍ଧିବା ପାଇଁ ନେଇକି ଆସିଛି। ଆଉ ନେଇକି ଆସିଛି ପୁଅ ଝିଅ ପାଇଁ ଗୋଟେ ଗୋଟେ ବ୍ରସ୍। ମୋ ଝିଅକୁ ବ୍ରସ୍ କରିବା ପାଇଁ ବହୁତ ପସନ୍ଦ, ଦାନ୍ତ ମୂଳୁ ନଥାଉ, ବଟ୍ ତା ପାଇଁ ନେଇକି ଆସିଛି ମୁଁ ବ୍ରସ୍, ଆଉ ତା ପାଇଁ ଆଉ ପୁଅ ପାଇଁ। ଆଉ ମୋ ପାଖରେ ମସ୍କରା ନଥିଲା, ଗୋଟେ ମସ୍କାରା ନେଇକି ଆସିଲି, ଗୋଟେ ମେହେନ୍ଦି ନେଇକି ଆସିଲି। ଆଉ ଝିଅକୁ ଗୋଟେ କାଳା ଟିକା ଲଗେଇବା ପାଇଁ ତା ପାଇଁ ଗୋଟେ କାଜଲ ନେଇକି ଆସିଛି। ଆଉ ଆପଣମାନେ ମୋତେ କୁହନ୍ତୁ, ଏଇଟା କ'ଣ? ଏଇଟା ଗୀତ ଗାଇବା ପାଇଁ କି ଲିପଷ୍ଟିକ୍ ଲଗେଇବା ପାଇଁ? ଆକ୍ଚୁଆଲି ଏଇଟା ଗୋଟେ ଲିପଷ୍ଟିକ୍ଟେ। ମୁଁ ଫାଷ୍ଟ କହିଲି ଏଇଟା କ'ଣ, ମାନେ ଗୀତ ଗାଇବା ପାଇଁ ନା କ'ଣ? ଏଇଟା ଗୋଟେ ଲିପଷ୍ଟିକ୍, କିନ୍ତୁ ଡିଜାଇନଟା ଭଲ ହେଇଛି ନାଇଁ? ଆଉ ଆମେ ଆଣିଛୁ ବିରିୟାନୀ ଖାଇବା ପାଇଁ। ହଜବେଣ୍ଡ ଆଜି ପେମେଣ୍ଟ ହେଲା ତ ସେଥିପାଇଁ ସପ୍ତାହରେ ଥରେ ପେମେଣ୍ଟ ହୁଏ, ତ ମୋ ହଜବେଣ୍ଡ ଆମକୁ ଖୁଆନ୍ତି ଆଉ ଇଏ କରନ୍ତି। ଆଉ ତ ଆପଣମାନେ ମୋତେ କହି, ଏଇଟା ମୋ ଫୁଲ୍ ବିରିୟାନୀ, ଏଇଟା ମୋର ଅଛି, ଏଇଟା ହେଉଛି ହଜବେଣ୍ଡଙ୍କର ଅଛି। ପୁଅ ତାର ଖାଇସାରିଲାଣି, ତା ପାଇଁ ଚିକେନ୍ ଷ୍ଟିକ୍ ବି ଆସିଥିଲା, ସେ ଖାଇସାରିଲାଣି, ତାର ତା ପେଟ ଫୁଲ୍। ଝିଅ ବି ଖାଇସାରିଲାଣି। ଇଏ ହେଉଛି ଆମର। ଦେନ୍ ଖାଇବାଟା ଦେଖେଇ ପାରିବିନି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ରାତିରେ ଭିଡ଼ିଓ ମୁଁ ସୁଟ୍ କରିବା ପାଇଁ ଚାହୁଁନଥିଲି, କାରଣ ଆମ କ୍ୱାଲିଟି ଜମାରୁ ବି ଭଲ ଆସୁନି। ଆଉ ମୋତେ ଅଲରେଡ଼ି ୟୁଟ୍ୟୁବ୍ ନା କ'ଣ ମାନେ ଆଜି ଇମେଲ୍ ମାନେ ମେଲ୍ ପଠେଇଛି। ଆଜି ୟୁଟ୍ୟୁବ୍ ମୋତେ ଖୁଦ୍ ମେଲ୍ କରିଛି କି ତୁମେ ଟିକେ ମାନେ ଭିଡ଼ିଓର କ୍ଲିଆରିଟି ଟିକେ ଆଣ ବୋଲି ନିଜେ ହିଁ ପଠେଇଛି। ତ ମୁଁ ପ୍ଲିଜ୍, ମୁଁ ଆଉ ସେସବୁ କରିପାରିବିନି, ରାତିରେ ଭିଡ଼ିଓ ବନେଇ ପାରିବିନି, କାରଣ କ୍ଲିଆରିଟି ଆସିବନି। ଯେତିକି ଚେଷ୍ଟା କରିବି ଦିନରେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହ ସେୟାର କରିବି, ଯେତିକି ହେବ ସେତିକି ପଛେ, ବଟ୍ ଛୋଟ ଭିଡ଼ିଓ ହଉ ପଛେ ମୁଁ ଦିନରେ ହିଁ ଭିଡ଼ିଓ ବନେଇବି, ରାତିରେ ଆଉ ବନେଇବିନି, କ୍ଲିଆରିଟି ଆସୁନି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ ଥିବେ। ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ।